କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନାର କଟାପଙ୍ଗାରେ ଆଜକୁ 2 ବର୍ଷ ହେବ ଥିବା ସିଆର୍ପି କ୍ୟାମ୍ପରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଲୋକସମ୍ପର୍କ ଶିବିର ସିଆର୍ପିଏଫ୍ କ୍ୟାମ୍ପ ତରଫରୁ ଆୟୋଜନ କରାଯାଉଛି। ଏହି କ୍ୟାମ୍ପ ତରଫରୁ ନିକଟ ଗ୍ରାମମାନଙ୍କରେ ବସବାସ କରୁଥିବା ସୁମେରବନ୍ଧ, ସାଡ଼ିଙ୍ଗିଆ ଓ ପାଙ୍ଗା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଶହ ଶହ ଲୋକଙ୍କୁ ନେଇ ଏକ ଶିବିରରେ ଆୟୋଜନ କରାଯାଇଥିଲା। ସାଧାରଣ ଲୋକମାନେ ଯେପରି ପୋଲିସ ଓ ସିଆର୍ପିଏଫ୍କୁ ଭୟ ନକରି ଅତି ନିକଟତର ହୋଇପାରି ସୁସମ୍ପର୍କ ରଖିପାରିବେ, ଗୁରୁତ୍ୱ ଦିଆଯାଇଛି। ମହିଳାମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିବା ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଛି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରି ବିଭିନ୍ନ ପ୍ରକାରର ଉପକରଣ କରାଯାଇଥିବା ବେଳେ ସାଧାରଣ ଲୋକଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ଏହି ସମସ୍ତ ଖର୍ଚ୍ଚ ସିଆର୍ପିଏଫ୍ କ୍ୟାମ୍ପ ତରଫରୁ ବହନ କରାଯାଇଥିବା ବେଳେ ଫିରିଙ୍ଗିଆ ଷ୍ଟେଟ୍ ବ୍ୟାଙ୍କ ଶାଖା ମଧ୍ୟ ସହାୟତା ଯୋଗାଇ ଦେଇଥିଲେ। ଅଞ୍ଚଳର ଗରିବ ଅସହାୟ ପରିବାରମାନଙ୍କୁ ସହାୟତା ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ଯୁବକ ଯୁବତୀମାନଙ୍କୁ ବିଭିନ୍ନ ପ୍ରକାରର ଖେଳକୁଦ ସାମିଲ କରି ଆବଶ୍ୟକୀୟ ଉପକରଣ ପ୍ରଦାନ କରାଯାଇଛି, ଯଦ୍ୱାରା ସମାଜରେ ପଥଭ୍ରଷ୍ଟ ହେଉଥିବା ଯୁବକ ଯୁବତୀ ସମାଜର ମୁଖ୍ୟ ସ୍ରୋତର ସାମିଲ ହୋଇପାରିବେ, ତାହା ମୂଳ ଲକ୍ଷ୍ୟ ଥିବା ପ୍ରକାଶ। ଏହି ଶିବିରରେ 12ଟି ବାଟାଲିୟନର କମାଣ୍ଡେଣ୍ଟ କିଶୋର କୁମାର ମୁଖ୍ୟ ଅତିଥି ଥିବାବେଳେ ଅତିରିକ୍ତ କମାଣ୍ଡେଣ୍ଟ ରବିକିରଣ ଓ ଫିରିଙ୍ଗିଆ ଷ୍ଟେଟ୍ ବ୍ୟାଙ୍କ ଶାଖାର ପରିଚାଳକ ନିର୍ମଳ କୁମାର ନାୟକ ସମ୍ମାନିତ ଅତିଥି ଭାବରେ ଯୋଗାଇ ଦେଇ ଉପସ୍ଥିତ ହଜାର ହଜାର ଜନସମାଜକୁ ବିଭିନ୍ନ ପ୍ରକାରର ଭାଷାରେ ସମ୍ବୋଧନ କରିଥିବା ବେଳେ ଫିରିଙ୍ଗିଆ ଷ୍ଟେଟ୍ ବ୍ୟାଙ୍କ କ୍ଷେତ୍ର ଅଧିକାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମହାଦେବ ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।